ବୈଭବଙ୍କ ରନ୍ ବର୍ଷା, ଦର୍ଶକ ହେଲେ ତାଜୁବ। କାହିଁକି ବୈଭବଙ୍କ ବ୍ୟାଟ ଚେକ କଲେ ପାଣ୍ଡ୍ୟା? ଜୟସ୍ୱାଲଙ୍କ ଚମତ୍କାର ଇନିଂସ, ଧରାଶାୟୀ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ଗୌହାଟି ଷ୍ଟାଡିୟମରେ ହାଇ ଭୋଲ୍ଟେଜ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଏକ ଚମତ୍କାର ଇନିଂସ ଖେଳିଥିଲା। ବର୍ଷା କାରଣରୁ ମ୍ୟାଚ୍ରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା ଏବଂ ଖେଳ ବିଳମ୍ବରେ ଆରମ୍ଭ ହୋଇଥିଲା। ବର୍ଷା କାରଣରୁ ମ୍ୟାଚ୍ଟି 20 ଓଭର ନ ହୋଇ 11 ଓଭର ଖେଳାଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ହାର୍ଦ୍ଦିକ ଭାବିଥିଲେ ରାଜସ୍ଥାନ ରୟାଲ୍ସକୁ କମ୍ ରନ୍ରେ ବାନ୍ଧି ରଖିଦେବେ, କିନ୍ତୁ ଯଶସ୍ୱୀ ଜୟସ୍ୱାଲ ଓ ବୈଭବ ସୂର୍ଯ୍ୟବଂଶୀ ସେମାନଙ୍କ ବ୍ୟାଟ୍ର କମାଲ ଦେଖାଇଥିଲେ। ଗୋଟେ ପଟୁ ଜୟସ୍ୱାଲ ଛକା ଚୌକାର ବର୍ଷା କରୁଥିବା ବେଳେ ଅନ୍ୟପଟୁ ବୈଭବଙ୍କ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳୁଥିଲା। ପରିସ୍ଥିତି ଏମିତି ହୋଇଥିଲା, ହଠାତ୍ ଖେଳ ମଝିରେ ବୈଭବଙ୍କ ବ୍ୟାଟ୍ ଦେଖିବାକୁ ପହଞ୍ଚିଗଲେ ପାଣ୍ଡ୍ୟା। କିନ୍ତୁ ଏଠି କଥା ଉଠୁଛି, ଜଣେ 15 ବର୍ଷର ବାଳକ ବ୍ୟାଟିଂ କରିବାକୁ ଆସି କ୍ରିକେଟ ଦୁନିଆର ସବୁଠାରୁ ଘାତକ ବୋଲର ଜସପ୍ରୀତ ବୁମରାଙ୍କୁ ଛକା ଚୌକା ମାରି ତାଙ୍କ ବୋଲିଂର ଲୟକୁ ଭାଙ୍ଗି ଦେଇଥିଲେ। ବଡ଼ ବଡ଼ ଦିଗ୍ଗଜ ବୋଲରକୁ ଛକା ଚୌକା ମାରି ବୈଭବ ଦେଖାଇଥିଲେ, "हम भी किसी से कम नहीं।" ଆଇପିଏଲ୍ର 13ତମ ମ୍ୟାଚ୍ରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ରାଜସ୍ଥାନ ରୟାଲ୍ସ ସହ ମୁମ୍ବାଇ ଇଣ୍ଡିଆନ୍ସ। ବର୍ଷା ପ୍ରଭାବରେ ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ 11 ଓଭରର ଖେଳ ହୋଇଥିଲା। ଆରମ୍ଭରୁ ମ୍ୟାଚ୍ ରୋମାଞ୍ଚକର ହୋଇଯାଇଥିଲା, କାରଣ ପ୍ରଥମ ଓଭରରେ ଦୀପକ ଚହର 22 ରନ୍ ଦେଇଥିଲେ। ଦ୍ୱିତୀୟ ଓଭରରେ ଜସପ୍ରୀତ ବୁମରା ବୋଲିଂ କରିବାକୁ ଆସିଥିଲେ, କିନ୍ତୁ ତାଙ୍କୁ ସାମ୍ନା କରୁଥିବା ବୈଭବ ଭୟ ବିନା ଆକ୍ରମଣାତ୍ମକ ଖେଳ ଦେଖାଇଥିଲେ। ପ୍ରଥମ ବଲ୍କୁ ସେ ଲଙ୍ଗ ଅନ୍ ଉପରେ ଏକ ଛକା ମାରିଥିଲେ ଏବଂ ଚତୁର୍ଥ ବଲ୍ରେ ଆଉ ଗୋଟିଏ ଶକ୍ତିଶାଳୀ ଛକା ମାରି ନିଜର ଆତ୍ମବିଶ୍ୱାସର ପ୍ରମାଣ ଦେଇଥିଲେ। ବର୍ଷା ଯୋଗୁଁ ପାୱାର ପ୍ଲେ କେବଳ 3.2 ଓଭର ପର୍ଯ୍ୟନ୍ତ ସୀମିତ ରହିଗଲା। ତଥାପି ବୈଭବ ଓ ଯଶସ୍ୱୀ ଜୟସ୍ୱାଲ ମିଶି ମୁମ୍ବାଇ ବୋଲରକୁ ଚାପରେ ରଖିଥିଲେ। ପାୱାର ପ୍ଲେ ଶେଷରେ ରାଜସ୍ଥାନ 59 ରନ୍ କରିଥିଲା। ବୈଭବ ମାତ୍ର 14ଟି ବଲ୍ରେ 39 ରନ୍ କରି ପାଞ୍ଚଟି ଛକା ଓ ଗୋଟିଏ ଚୌକା ସହ ଧମାକାଦାର ଖେଳ ଦେଖାଇଥିଲେ। ପରେ ରାଜସ୍ଥାନ 11 ଓଭରରେ 3 ୱିକେଟ୍ ହରାଇ 150 ରନ୍ର ଭଲ ସ୍କୋର କରିଥିଲା। 151 ରନ୍ର ଲକ୍ଷ୍ୟ ନେଇ ମାଟିକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଆରମ୍ଭରୁ ହିଁ ସଂଘର୍ଷ କରିଥିଲା। ଦଳ 46 ରନ୍ରେ ପାଞ୍ଚଟି ମୁଖ୍ୟ ୱିକେଟ୍ ହରାଇ ଦୁର୍ବଳ ସ୍ଥିତିକୁ ପଳାଇଥିଲା। ଶେଷରେ ରାଜସ୍ଥାନ ବୋଲରଙ୍କ ଆଗରେ ସେମାନେ ଅସଫଳ। ଶେଷରେ ରାଜସ୍ଥାନଙ୍କ ବୋଲରଙ୍କ ଆଗରେ ହାର ମାନିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଅବଶେଷରେ ମୁମ୍ବାଇ ଦଳ 11 ଓଭରରେ 9 ୱିକେଟ୍ ହରାଇ 123 ରନ୍ରେ ସୀମିତ ହୋଇଯାଇଥିଲା। ଶେଷରେ ମୁମ୍ବାଇ ଦଳ 11 ଓଭରରେ 9 ୱିକେଟ୍ ହରାଇ କେବଳ 123 ରନ୍ କରିପାରିଥିଲା। 29 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ତେବେ ଏପ୍ରିଲ 7 ତାରିଖର ରାତି ହୁଏତ ବୈଭବଙ୍କ ଜୀବନର ସବୁଠାରୁ ସ୍ମରଣୀୟ ରାତି ହୋଇ ରହିଯିବ। ଏହି ମ୍ୟାଚ୍ରେ ବୈଭବ ଆକ୍ରମଣାତ୍ମକ ଭାବେ ବ୍ୟାଟିଂ କରି ମୁମ୍ବାଇର ବୋଲରମାନଙ୍କୁ ଆରମ୍ଭରୁ ହିଁ ଚାପରେ ପକାଇ ଦେଇଥିଲେ। ସେ କେବଳ 19ଟି ବଲ୍ରେ 39 ରନ୍ କରିଥିଲେ, ଯେଉଁଥିରେ କି ପାଞ୍ଚଟି ଛକା ଓ ଗୋଟିଏ ଚୌକା ମାରିଥିଲେ ଏବଂ ତାଙ୍କର ସଟ୍ ଗୁଡ଼ିକର ପାୱାର ଦେଖି ପାଣ୍ଡ୍ୟା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଫଳରେ ପାଣ୍ଡ୍ୟା ବୈଭବଙ୍କ ପାଖକୁ ଗଲେ ଏବଂ ତାଙ୍କ ବ୍ୟାଟ୍କୁ ନିରୀକ୍ଷେଇ ଦେଖିଲେ। ବୈଭବଙ୍କ ବ୍ୟାଟ୍କୁ ଦେଖି ଭଲ ଭାବରେ ଯାଞ୍ଚ କଲେ ହାର୍ଦ୍ଦିକ। ବୈଭବଙ୍କ ବ୍ୟାଟ୍ର ତଳ ଅଂଶ, ତାର ଡିଜାଇନ, ଓଜନକୁ ଭଲ ଭାବରେ ଯାଞ୍ଚ କଲେ। ତାଙ୍କ ବ୍ୟାଟ୍ଟି ଟିକେ ଭାରି ଥିଲା ଏବଂ ପାଣ୍ଡ୍ୟା ଯାଞ୍ଚ କରିବା ପରେ ଆଶ୍ଚର୍ଯ୍ୟ ସହ ଖୁସି ଥିବା ନଜର ଆସିଲେ, କାରଣ ସେ ବୁଝିପାରିଥିଲେ ଯେ ବୈଭବଙ୍କ ବ୍ୟାଟ୍ରେ କିଛି ବିଶେଷତା ରହିଛି, ଯାହା ତାଙ୍କୁ ଏତେ ବଡ଼ ସଟ୍ ମାରିବାରେ ସାହାଯ୍ୟ କରୁଛି। ତେବେ ଏହି ଘଟଣାଟି ସମସ୍ତଙ୍କୁ ଏକ ଛୋଟ ଘଟଣା ଲାଗିପାରେ, କିନ୍ତୁ ବୈଭବଙ୍କ ପାଇଁ ଏହା ଏକ ସ୍ମରଣୀୟ ମୁହୂର୍ତ୍ତ ଥିଲା, କାରଣ ତାଙ୍କ ବ୍ୟାଟ୍କୁ ଧରିଥିଲେ ଜଣେ ବରିଷ୍ଠ ଏବଂ ଜଣେ ଅଭିଜ୍ଞ ଖେଳାଳି, ଯାହା ବୈଭବଙ୍କ ପାଇଁ ଏକ ସ୍ୱପ୍ନ ପଡ଼ିଥିଲା, କାରଣ ତାଙ୍କ ବ୍ୟାଟ୍ ଜଣେ ବଡ଼ ଖେଳାଳିଙ୍କ ହାତରେ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ବୈଭବଙ୍କ ବ୍ୟାଟ୍ଟିକୁ ଯାଞ୍ଚ କରିଥିଲେ ସତ, କିନ୍ତୁ କୌଣସି ସନ୍ଦେହରେ ନୁହଁ, ବରଂ ଆଗ୍ରହ ଓ ଉତ୍ସୁକତାରୁ, କାରଣ ସେ ବୁଝିବାକୁ ଚାହୁଁଥିଲେ ଯେ ବୈଭବ କିପରି ଏତେ ପାୱାରଫୁଲ ସଟ୍ ଖେଳୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।